ଆମେ ଅନୁଶୀଳନୀ 1ର ଏ ସରଳ ସହସମୀକରଣର ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଆମେ କରିବା, ଯେଉଁଥିରେ କି ଆମକୁ ଲେଖଚିତ୍ର ମାଧ୍ୟମରେ ସମୀକରଣ ଦୁଇଟିର ସମାଧାନ ବାହାର କରିବା ପାଇଁ ପଡ଼ିବ। ତ ପ୍ରଥମ ପ୍ରଶ୍ନଟି x plus y minus 4 equal to 0 ଏବଂ x minus y equals to 0, ଯେଉଁଥିରେ କି ପ୍ରଥମେ ମୁଁ ଏଠି ସଲ୍ଭ କରିନେଇଛି x equals to 4 minus y। କିପରି ନା x plus y minus 4 equal to 0 ଯଦି ହେଉଛି, ମୁଁ y ଏବଂ 4 ଦୁଇଟିକୁ ମୁଁ ରାଇଟ୍ ସାଇଡ଼୍କୁ ନେଇଗଲି। ଯଦି ମାଇନସ୍ 4 ରାଇଟ୍କୁ ଗଲା, ମୋର ହେଇଗଲା 4, y ମୋର ରାଇଟ୍କୁ ଗଲା minus y। Okay, so x equals to 4 minus y। ତ ଏଇଠି ମୁଁ xର ଯେଉଁ ମୂଲ୍ୟଟା yର ମୂଲ୍ୟ ହିସାବରେ ମୁଁ ନେବି। ଯଦି ମୁଁ yକୁ 1 ନିଏ, yକୁ ଯଦି 1 ନିଏ କ'ଣ ହେବ? 4 ମାଇନସ୍ 1 କେତେ ଆସିବ ନା x equal to 3। ଯଦି yକୁ ମୁଁ ଯଦି 2 ନେଉଛି, କ'ଣ ଆସିବ? X equals to ମୋର 2, 4 minus 2 2, correct। ତ ମୋର ଗୋଟେ ଲେଖଚିତ୍ର ପାଇଁ, ଗୋଟେ ଗ୍ରାଫ ପାଇଁ ମୋତେ ମିନିମମ୍ ଦୁଇଟି ବିନ୍ଦୁ ଆବଶ୍ୟକ ଅଟେ। ଦୁଇଟି ବିନ୍ଦୁ ଯଦି ନାହିଁ, ମୁଁ ଗୋଟେ ସରଳରେଖା ଅଙ୍କନ କରିପାରିବି ନାହିଁ। ତ ଗୋଟେ ସରଳରେଖା ଅଙ୍କନ କରିବା ପାଇଁ ମିନିମମ୍ ମୋତେ ଦରକାର ଦୁଇଟି ବିନ୍ଦୁ, କରେକ୍ଟ, 2 ପଏଣ୍ଟସ୍। ସୋ ବର୍ତ୍ତମାନ ଦୁଇଟି ବିନ୍ଦୁ ଆମର ଆସିଗଲା, ଦୁଇଟି କୋଅର୍ଡିନେଟ୍ସ ଆମର ଆସିଗଲା। ଏକ୍ସ ୱାଇର ଗୋଟେ କୋଅର୍ଡିନେଟ୍ ଏଇଠି, ଆର କୋଅର୍ଡିନେଟ୍ ଆମର ଏଇଠି ଆସିଗଲା। କିପରି ନା x equal to 3, y equal to 1 ଏଇଠି ଆସିଲା। Same x equal to y equal to 2 ଏଇଠି ଆସିଗଲା, ଠିକ୍। ବର୍ତ୍ତମାନ ଆର ସମୀକରଣର x minus y equals to 0, x equals to y। So x y ମୁଁ ଯାହା ନେବି ତାହା ଉପରେ ମୋର ଏକ୍ସର ଭ୍ୟାଲ୍ୟୁ ଆସିଲା। ୱାଇକୁ ଯଦି ମୁଁ 1 ନେଇଛି, ଏକ୍ସର ଭ୍ୟାଲ୍ୟୁ ମୋର 1 ଆସିଲା। ୱାଇକୁ ଯଦି 2 ନେଇଛି, ଏକ୍ସର ଭ୍ୟାଲ୍ୟୁ ମଧ୍ୟ ମୋର 2 ଆସିଲା। ବର୍ତ୍ତମାନ ଏଇଠି ଦୁଇଟି ବିନ୍ଦୁ ଏବଂ ଏଇଠି ଦୁଇଟି ବିନ୍ଦୁ ମୁଁ ପାଇସାରିଛି। ତାକୁ ନେଇକରି ମୁଁ କ'ଣ କରିବି ନା ଏଇଠି ଆମର ଲେଖଚିତ୍ର ମୁଁ ଅଙ୍କନ କଲି। ବର୍ତ୍ତମାନ କିପରି ନା ଏଇଠି ରହିଲା ମୋର ଏକ୍ସ ମୋର 3, ୱାଇ ହେଲା 1। ଯଦି ମୁଁ ଏକ୍ସ ମୋର 3 ହେଉଛି, କିପରି ହେବ ନା ଏକ୍ସ ଆକ୍ସିସ୍ରେ ମୁଁ 3 ପଏଣ୍ଟ ପର୍ଯ୍ୟନ୍ତ ଯିବି, ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କରି ଗୋଟେ ଲମ୍ବ ଅଙ୍କନ କରିବି। ୱାଇ ହେଉଛି ମୋର 1, ତାମାନେ କ'ଣ ୱାଇ ଆକ୍ସିସ୍ରେ, ୱାଇ ଯେଉଁ ଆମର ଆକ୍ସିସ୍ ଅଛି ସେଠି ମୁଁ 1ରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବି। ମୋର ଏକ୍ସର ମାନ 3, ୱାଇର ମାନ 1, ଯେଉଁଠି ମୋର ଗ୍ରାଫରେ ମୋର ଏଇଠି ପଏଣ୍ଟଟା ଆସିଗଲା। ମୋର ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଏକ୍ସ 2 ଅଛି ଏବଂ ୱାଇ 2 ଅଛି, କରେକ୍ଟ। ସୋ ଏଇଠି ମଧ୍ୟ ମୋର ଏକ୍ସରେ ମୁଁ ବର୍ତ୍ତମାନ ଏକ୍ସରେ ଗୋଟେ ପରପେଣ୍ଡିକୁଲାର ଡ୍ର କଲି ଏକ୍ସ ଆକ୍ସିସ୍ରେ, ୱାଇ ଆକ୍ସିସ୍ରେ ଗୋଟେ ପରପେଣ୍ଡିକୁଲାର ଡ୍ର କଲି, ମାନେ ଲମ୍ବ ଅଙ୍କନ କଲି। ଦୁଇଟି ଲମ୍ବ ମୋର ଯେଉଁଠି ଛେଦ କରୁଛି ସିଏ ହେଇଯିବ ମୋର ଏଠିକାର ଦରକାରୀ ବିନ୍ଦୁଟେ। ସୋ ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଆସିଲା। ବର୍ତ୍ତମାନ ମୁଁ ଗୋଟେ ଗ୍ରାଫର ଗୋଟେ ଲେଖଚିତ୍ର ଏଇଠି ଗୋଟେ ଅଙ୍କନ କଲି ପ୍ରଥମ ସମୀକରଣ ପାଇଁ। ବର୍ତ୍ତମାନ ଦ୍ୱିତୀୟ ସମୀକରଣର ଲେଖଚିତ୍ର same x 1 y 1। Okay, so ଏକ୍ସର ମୋର ଅଛି, ଏକ୍ସର ଆକ୍ସିସ୍ରେ ଏଇଠି ଅଛି ମୋର ଏକ୍ସର 1, ଯେଉଁଠି ମୁଁ ପରପେଣ୍ଡିକୁଲାର ଡ୍ର କଲି ଆସିଲା ଗୋଟେ, ୱାଇରେ ମଧ୍ୟ ଗୋଟେ ପରପେଣ୍ଡିକୁଲାର ଡ୍ର କଲି, ମୋର ଏଇଠି ଆସିଲା, ଛେଦ କଲା ଏଇଠି ମୋର ଦରକାର ବିନ୍ଦୁଟା ଆସିଲା ଏଇଠି। ଦ୍ୱିତୀୟ ବିନ୍ଦୁ କ'ଣ ନା ଏକ୍ସ 2 ୱାଇ 2, ଏଇଠି ମୋର ଅଲରେଡ଼ି ଆସିଯାଇଛି। ସୋ ମୁଁ ଦ୍ୱିତୀୟ ସରଳରେଖା ଏଇଠି ଡ୍ର କଲି। ସୋ ଏଇଠି ଯେଉଁ ମୋ ଛେଦ ବିନ୍ଦୁଟା ମୋର ଆସିଲା, ସିଏ ହେଉଛି ମୋର ଦରକାରୀ ବିନ୍ଦୁ, ମାନେ ଦୁଇଟି ସମୀକରଣର, ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣର ମୋର ଯେଉଁଟାକି ସମାଧାନ ଦରକାର ଥିଲା, ମୋର ହେଲା ଏଇ ବିନ୍ଦୁଟି, correct. So x equals to 2 ଏବଂ ୱାଇ ଇକ୍ୱାଲ୍ସ ଟୁ 2 ମୋର ଆସିଲା। ଓକେ, ଏଇଠି ଗୋଟେ ଜିନିଷ ଆମେ ମାର୍କ କରିପାରିବା ଯେ ଏଇଠି ମଧ୍ୟ ମୋର କମନ୍ ପଏଣ୍ଟ ଦୁଇଟା ଆସିଛି, ଏକ୍ସ ଏବଂ ୱାଇ ମୋର 2 2। ସେମ୍ ଏଇଠି ମୋର କମନ୍ ପଏଣ୍ଟ ଦୁଇଟା ଆସିଛି, ଏକ୍ସ ଏବଂ ୱାଇ ମୋର 2 ଆଣ୍ଡ 2, କରେକ୍ଟ। ସୋ ଦୁଇଟି କମନ୍ ପଏଣ୍ଟ ଯେଉଁଟା ମୋର ଆସିଲା, ସେଇ ଦୁଇଟି ହିଁ ହେଉଛି ମୋର ନା ରେଜଲ୍ଟ ବା ସମାଧାନ, ଦରକାରୀ ସମୀକରଣର ସମାଧାନଟି, ଠିକ୍। ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ ବିଟ୍ରେ ସେ ମୋର କହିଛି ଦୁଇଟି ସମୀକରଣ x minus y equal to 0, x plus y minus 2 equal to 0, correct. So ଏଇଠି ମଧ୍ୟ x minus y equal to 0 ହେଉଛି x equal to y। ବହୁତ ସାମାନ୍ୟ, y ର ଭ୍ୟାଲ୍ୟୁ ମୁଁ ଯାହା ନେବି x ର ଭ୍ୟାଲ୍ୟୁ ମୋର ତାହା ଆସିବ। Y equal to 0 ନେଲେ x equal to 0, y equal to 1 ନେଲେ x equal to 1। ଦୁଇଟି ବିନ୍ଦୁ ମୋର ଆସିଗଲା 0 and 0, 1 and 1, correct. ଏଇଠି ମଧ୍ୟ ମୁଁ ଗ୍ରାଫ ଏଇଠି ପ୍ଲଟ୍ କରିପାରିବି। ପ୍ରଥମ ହେଉଛି 0 ଆଣ୍ଡ 0, ଯେଉଁଟାକି ଏଇ ବିନ୍ଦୁଟେ, ଠିକ୍ ଅଛି। ଦ୍ୱିତୀୟ ହେଉଛି 1 ଆଣ୍ଡ 1। ଏଇଠି ମୁଁ ଲମ୍ବ ଅଙ୍କନ କରିନି, ଇମାଜିନାରୀ। ଏଇଠି ଆମେ କ'ଣ କଲି ନା ଏକ୍ସ ଆକ୍ସିସ୍ରେ ଗୋଟେ ଲମ୍ବ, ୱାଇ ଆକ୍ସିସ୍ରେ ଗୋଟେ ଲମ୍ବ ନେଇଛି। ସୋ ଦୁଇଟି ଲମ୍ବ ଯେଉଁଠି ମୋର ମିଟ୍ କରୁଛି, ଦୁଇଟି ପରପେଣ୍ଡିକୁଲାର ଯେଉଁଠି ମୋର ମିଟ୍ କରୁଛି, ସେଇଠି ମୋର ଅନଦର ପଏଣ୍ଟ। ସୋ ଗୋଟେ ପଏଣ୍ଟ ମୋର ଆସିଲା ଏଇଠି, ଆର ପଏଣ୍ଟଟି ଆସିଲା ମୋର ସେଇ ଜାଗାରେ, କରେକ୍ଟ। ସୋ ଯେତେବେଳେ ମୁଁ ଏଠି ସରଳରେଖା ଅଙ୍କନ କରୁଛି, ମୋର ଏଇ ସମୀକରଣ ପାଇଁ, ପ୍ରଥମ ସମୀକରଣ ପାଇଁ ମୋର ସରଳରେଖାଟା ଆସିଗଲା ଏଇଠି ଗୋଟେ ସରଳରେଖା। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ପାଇଁ ଆର ସରଳରେଖାଟି ଏଇଠି ଆସିଛି। କିପରି ନା x plus y minus 2 equal to 0 ଅଛି। ଏକ୍ସ ଇକ୍ୱାଲ୍ସ ଟୁ କ'ଣ ନା 2 ମାଇନସ୍ ୱାଇ। କିପରି ଯେ ମାଇନସ୍ 2 ମୋ ରାଇଟ୍ ସାଇଡ଼୍କୁ ଗଲେ ହେଇଗଲା ମୋର ପ୍ଲସ୍ 2 ଏବଂ ପ୍ଲସ୍ ୱାଇ ମୋ ରାଇଟ୍କୁ ଗଲେ ହେଇଗଲା minus y। Okay, so x equal to minus y। ତ ଯଦି ମୁଁ ୱାଇକୁ 1 ନିଏ, ପ୍ରଥମେ ଯଦି ୱାଇକୁ ମୁଁ 1 ନେଉଛି, କ'ଣ ହେବ? ଏକ୍ସ କ'ଣ ହେଇଯିବ ନା 2 ମାଇନସ୍ 1, 2 ମାଇନସ୍ 1 କ'ଣ ହେଇଯିବ? 1। ଦୁଇରେ 1 କଲେ 1। ୱାଇ ଇକ୍ୱାଲ୍ସ ଟୁ 2 ଯଦି ମୁଁ ନେଲି, ସୋ କ'ଣ ହେଲା ନା ଦୁଇରୁ 2 ଗଲା, ଆସିଲା ମୋର 0। ତ ଏକ୍ସ ମୋର ଆସିଗଲା 0, କରେକ୍ଟ। ସୋ ଦୁଇଟି ବିନ୍ଦୁ ମୋର ଆସିଗଲା 1 1, ଗୋଟେ ପଏଣ୍ଟ ଆସିଲା ମୋର ଏଇଠି। ଅଲରେଡ଼ି ମୁଁ ଏଇ ସମୀକରଣ ଏଇ ପଏଣ୍ଟଟା ମୁଁ ନେଇସାରିଛି, 1 ଆଣ୍ଡ 1, ଠିକ୍ ଅଛି। ବର୍ତ୍ତମାନ 0 ଆଣ୍ଡ 2, ଏକ୍ସ ଆକ୍ସିସ୍ରେ ମୋର 0 ଏବଂ ୱାଇ ଆକ୍ସିସ୍ରେ ମୋର ଆସିଲା 2।
Y ଆକ୍ସିସ୍ରେ 2 ଏବଂ x ଆକ୍ସିସ୍ରେ ହେଲା ମୋର 0, ଏଇ ବିନ୍ଦୁଟି ଯେଉଁଟାକି। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ମୁଁ ଯଦି ସମାନ କରି ଗୋଟେ ସରଳରେଖା ଅଙ୍କନ କରିବି, ଏଇ ସମୀକରଣ ପାଇଁ ସରଳରେଖା ମୋର ଆସିଗଲା ଏଇଠି। ତ ଦୁଇଟି ଛେଦ ବିନ୍ଦୁ ମୋର କେଉଁଠି ଆସିଲା? ଦୁଇଟି ସରଳରେଖାର ଛେଦ ବିନ୍ଦୁ ଏଇ ଜାଗାରେ, correct, 1 and 1. So my required answer is 1 and 1. So x plus y equals to 0, third bit କହୁଛି ମୋର first equation. So x equals to minus y, y କୁ ମୁଁ ଯଦି right side କୁ ନେଉଛି ମୋର minus ହେଇଗଲା। ତ y ର value ମୁଁ ଯାହା ନେବି, y କୁ ମୁଁ ଯାହା ବି ନେବି, ଯେକୌଣସି ଭ୍ୟାଲୁ ନେବି, x ର ଭ୍ୟାଲୁ ତାହା ଆସିବ, କିନ୍ତୁ ମୋର ନେଗେଟିଭ୍ ସାଇନ୍ ଆସିବ, ମାନେ ଅପୋଜିଟ୍ ସାଇନ୍ ଆସିବ। ଯଦି ମୁଁ y କୁ ମୁଁ ପଜିଟିଭ୍ ସାଇନ୍ ନେଇଛି, x ମୋର ନେଗେଟିଭ୍ରେ ଆସେ। Y କୁ ଯଦି ମୁଁ ନେଗେଟିଭ୍ ସାଇନ୍ ନେଇଛି, x ମୋର ପଜିଟିଭ୍ରେ। ଯାହା ବି ମୁଁ y କୁ ନେବି, x ମୋର ତାର ଅପୋଜିଟ୍ ସାଇନ୍ରେ ଆସିବ, ଠିକ୍। ତ y କୁ ଯଦି ମୁଁ ପ୍ରଥମେ 0 ନେଇଛି, x ମୋର କ'ଣ ଆସିବ ନା 0, କାରଣ 0ର ପ୍ଲସ୍ ମାଇନସ୍ କିଛି ବି ନାହିଁ। ତ y କୁ ଯଦି ମୁଁ 0 ନେଇଛି, x ମଧ୍ୟ ମୋର ଆସିବ 0। Y କୁ ଯଦି ମୁଁ 1 ନେଇଛି, ତ x ମୋର କ'ଣ ଆସିବ ନା ମାଇନସ୍ 1। କାହିଁକି ନା y କୁ ଯଦି 1 ନେଉଛି, x କ'ଣ ହେବ ମୋର? ମାଇନସ୍ ହେବ। ତ ଏଇଠି ମାଇନସ୍ 1 ହେଇଗଲା, ରାଇଟ୍। ତ ଦୁଇଟି ବିନ୍ଦୁ ମୋର ଆସିଗଲା ଏଇଠି। ଏଠି ମୁଁ ଡ୍ର କରିଦେଇଛି x 0 y 0 ପ୍ରଥମ ବିନ୍ଦୁ, ଦେନ୍ x minus 1 y 1। X ମୋର ଅଛି ମାଇନସ୍ 1। ଏଇଠି ଯଦି ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ସିଧା ଯିବ ଏପଟେ। Y ର ହେଉଛି 1 y ଆକ୍ସିସ୍ରେ, ତ ଏଇଠି ମୁଁ ଲମ୍ବ ଅଙ୍କନ କଲି, ତ ଦୁଇଟି ଜାଗାରେ ଛେଦ ବିନ୍ଦୁ ଆସିଲା ଏଇଟା। ତ ଏହି ଇକ୍ୱେସନ୍ ପାଇଁ, ଏହି ସମୀକରଣ ପାଇଁ ମୋର ସରଳରେଖାଟି ହେଉଛି ଏଇଠି। ବର୍ତ୍ତମାନ ଏଇ ଇକ୍ୱେସନ୍ରେ minus x plus y minus 2 ଅଛି। ମୁଁ କ'ଣ କରିବି? ମାଇନସ୍ ଏକ୍ସ ମୁଁ ରାଇଟ୍ ସାଇଡ଼୍କୁ ନେଇଯିବି, ଯେଉଁଠି ମୋର ପ୍ଲସ୍ ଏକ୍ସ ହେଇଗଲା। ତ ମୋର ଇକ୍ୱେସନ୍ କ'ଣ ହେଇଯିବ ନା y minus 2 equals to x। ମୁଁ ତାକୁ ଜଷ୍ଟ ଓଲଟା କରି ଲେଖିଥିଲି, x equals to y minus 2, ଠିକ୍। ସୋ ଯଦି ମୁଁ y କୁ ଭ୍ୟାଲ୍ୟୁ ମୁଁ 1 ନିଏ, y ର ଭ୍ୟାଲ୍ୟୁ ଯଦି 1 ହେଉଛି, x ର ଭ୍ୟାଲ୍ୟୁ କ'ଣ ହେବ? 1 ମାଇନସ୍ 2 ମାଇନସ୍ 1। 1ରୁ 2 ଗଲେ କେତେ ନା ମାଇନସ୍ 1, ମାଇନସ୍ 1। ତ y ର ଭ୍ୟାଲ୍ୟୁ ଯଦି ମୁଁ 2 ନେଉଛି, x ର ଭ୍ୟାଲ୍ୟୁ କ'ଣ ହେବ ନା 0। 2 ମାଇନସ୍ 2 0 ଆସିଗଲା ଦୁଇଟା ପଏଣ୍ଟ। 1 ମାଇନସ୍ 1, x ର ଭ୍ୟାଲ୍ୟୁ ମାଇନସ୍ 1, y ର ଭ୍ୟାଲ୍ୟୁ 1, ଫାର୍ଷ୍ଟ ପଏଣ୍ଟ। X ର ଭ୍ୟାଲ୍ୟୁ 0, y ର ଭ୍ୟାଲ୍ୟୁ 2, ମୋର ଆସିଲା ଏଠି ସେକେଣ୍ଡ ପଏଣ୍ଟ। X ର ଭ୍ୟାଲ୍ୟୁ 0, y ର ଭ୍ୟାଲ୍ୟୁ ଏଠି ଆସିଲା ମୋର 2, ସେକେଣ୍ଡ ପଏଣ୍ଟ। ସୋ ଏଇ ଦୁଇଟା ବିନ୍ଦୁରୁ ମୁଁ ଏଇଠି ସରଳ ରେଖା ଗୋଟେ ମୁଁ ଡ୍ର କଲି। ଓକେ, ସୋ ସମାଧାନ ଦେଖିଲେ ଏଇଠି x y ର ଭ୍ୟାଲ୍ୟୁ କେତେ ଆସିଲା ମୋର? ଗୋଟେ ଆସିଲା ମାଇନସ୍ 1 ଏବଂ 1, ମାନେ x ର କୋଅର୍ଡିନେଟ୍ ଆସିଲା ମୋର ମାଇନସ୍ 1 ଏବଂ y ର କୋଅର୍ଡିନେଟ୍ ଆସିଲା ମୋର 1, ଏଇ ଛେଦ ବିନ୍ଦୁଟି, correct. Next question, 2x plus y minus 3 equal to 0, ଯେଉଁଥିରେ ମୁଁ ଏଇଠି କ'ଣ କରିବି ନା x ର ଭ୍ୟାଲ୍ୟୁ ନ ନେଇକି ମୁଁ y ର ଭ୍ୟାଲ୍ୟୁ ଏଠି ନେବି। Y ର ଭ୍ୟାଲ୍ୟୁ ପ୍ରଥମେ ବାହାର କରିବି, ଯାହା ଆସିବ ମୋର x ର y ର ଭ୍ୟାଲ୍ୟୁ x ର ରୂପରେ ଆସିବ। ସୋ y equals to କ'ଣ ହେବ? ମାଇନସ୍ 3କୁ ମୁଁ ରାଇଟ୍କୁ ନେଲେ ମୋର ପ୍ଲସ୍ 3 ହେଇଗଲା, 2x କୁ ମୁଁ ରାଇଟ୍କୁ ନେଲେ ମୋର ମାଇନସ୍ 2x ହେଇଗଲା। ଯଦି ମୁଁ x କୁ 1 ନିଏ, x କୁ ମୁଁ ଯଦି 1 ନିଏ, 2 into 1 2, 3 minus 2 କେତେ ହେବ ନା 1, y equals to 1। X ର ଭ୍ୟାଲ୍ୟୁକୁ ଯଦି ମୁଁ 2 ନେଉଛି, 2 ନେଉଛି, 2 2 4, 3 minus 4 କେତେ ନା ମାଇନସ୍ 1। ତ x 2 ନେଲୁ, y ହେଲା ମୋର minus 1, right? Very simple. Then x plus y minus 2 equal to 0, ଏହି ପ୍ରଶ୍ନର second question, x plus y minus 2 equal to 0, y ର ଭ୍ୟାଲ୍ୟୁ କ'ଣ ଆସିବ ନା ମାଇନସ୍ 2 ରାଇଟ୍ସକୁ ଗଲେ 2 ହେଇଗଲା, x ଯଦି ମୁଁ ରାଇଟ୍କୁ ଯାଉଛି କ'ଣ ହେଇଯିବ ନା minus x, 2 minus x, y equal to 2 minus x। ତ x କୁ ଯଦି ମୁଁ 1 ନେଉଛି, x କୁ 1 ନେଲେ କ'ଣ ହେବ? 2 minus 1 1, y ର ଭ୍ୟାଲ୍ୟୁ କ'ଣ ଆସିଲା ନା 1। X କୁ ଯଦି 2 ନେଉଛି, 2 minus 2 0, y ର ଭ୍ୟାଲ୍ୟୁ କେତେ ଆସିବ ନା 0, ରାଇଟ୍। ଦୁଇଟି ପଏଣ୍ଟ ଆସିଲା ମୋର x and y ର 1 and 1 and 2 minus 1। ତ ଏଇଠି ମୋର ଆସିଲା ଗୋଟେ ସରଳ ରେଖା ପ୍ରଥମେ 1 ଏବଂ 1, x ର କୋଅର୍ଡିନେଟ୍ 1, y ର କୋଅର୍ଡିନେଟ୍ 1 ଆସିଲା ପ୍ରଥମ ବିନ୍ଦୁଟି। ଦେନ୍ x ର କୋଅର୍ଡିନେଟ୍ 2, y ର କୋଅର୍ଡିନେଟ୍ ମାଇନସ୍ 1, x ର କୋଅର୍ଡିନେଟ୍ 2, y ର କୋଅର୍ଡିନେଟ୍ ହେଉଛି ମାଇନସ୍ 1 ଏଇ ବିନ୍ଦୁଟା। ସୋ ପ୍ରଥମ ସରଳରେଖାଟି ମୋର ଆସିଲା ଏଇଠି, ରାଇଟ୍। ଏଇ ସରଳରେଖାଟି ହେଉଛି ମୋର ପ୍ରଥମ ସରଳରେଖା। ନେକ୍ସଟ, x ର କୋଅର୍ଡିନେଟ୍ 1, y ର କୋଅର୍ଡିନେଟ୍ 1, ଫାର୍ଷ୍ଟ ପଏଣ୍ଟ। X ର କୋଅର୍ଡିନେଟ୍ 2, y ର କୋଅର୍ଡିନେଟ୍ 0, x ର କୋଅର୍ଡିନେଟ୍ 2, y ର କୋଅର୍ଡିନେଟ୍ 0 ମିନ୍ସ ଏଇ ବିନ୍ଦୁଟି। ତ ଦ୍ୱିତୀୟ ସରଳରେଖାଟି ଆସିଲା ମୋର ଏଇଠି, ଠିକ୍। ସୋ ମୋର ସମାଧାନ କ'ଣ ଆସିଲା? X ର କୋଅର୍ଡିନେଟ୍ 1 ଏବଂ y ର କୋଅର୍ଡିନେଟ୍ 1। ଏଇଠି ଗୋଟେ କମନ୍ ଜିନିଷ ଆମେ ପ୍ରଥମେ ମୁଁ କହିଛି, ଦୁଇଟି ଯାକ ସମୀକରଣର ଆମେ ଯେଉଁ ତାର ଟେବୁଲରେ ଆମେ ତାର ପଏଣ୍ଟସ୍ ବାହାର କରିବା, ଯେଉଁ ପଏଣ୍ଟ ଦୁଇଟି କମନ୍ ରହିବ ସେଇଠି ହିଁ ହେଉଛି ତାର ସମାଧାନ, ସମୀକରଣ ଦୁଇଟିର ସମାଧାନ, ରାଇଟ୍। ସୋ ଇଏ ହେଉଛି ଫିଫ୍ଥ ନମ୍ବର କ୍ୱେଶ୍ଚନ୍। ଓକେ, ମୁଁ ଚାରିଟା ହିଁ କ୍ୱେଶ୍ଚନ୍ସ କରୁଛି। ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ସମସ୍ତେ କରିବେ। ଯାହା ବି ଡାଉଟ୍ସ ଅଛି ନିହାତି ରୂପେ କମେଣ୍ଟରେ ପଚାରିବେ। ଯାହା ବି ଯଦି ଆଉ କୌଣସି ପ୍ରଶ୍ନ ବୁଝିବାର ଅଛି, ଏହି ପ୍ରଶ୍ନର ଅନ୍ୟ କୌଣସି ପଏଣ୍ଟ ଯଦି ବୁଝିବାର ଅଛି ମୋତେ କହିବେ, ସୋ that ମୁଁ ସେଇ ପ୍ରଶ୍ନର ସମାଧାନ ମଧ୍ୟ ସଲ୍ଭ କରିକି ଅପଲୋଡ଼ କରିନେବି, ଠିକ୍। Thanks for watching.